ଆର୍ଥିକ ଅନଟନ ଭିତରେ ପରମାଣୁ ଅସ୍ତ୍ର ବନାଉଛି ପାକିସ୍ତାନ। କେଉଁଠି ଓ କେମିତି ଲୁଚାଇଛି ଅସ୍ତ୍ର? ଚାଞ୍ଚଲ୍ୟକର ତଥ୍ୟ ରଖିଲା ଆମେରିକା ସଂଗଠନ। ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକେ ଖାଇବାକୁ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ଦର 300 ଟଙ୍କା ଅତିକ୍ରମ କରିସାରିଛି। ତେଲ ଦର ଏବଂ ବିଦ୍ୟୁତ୍ ବିଲ୍କୁ ନେଇ ଲୋକେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରଖିଛନ୍ତି। ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ମଧ୍ୟ ହେଉଛି। ନିଜର ଅର୍ଥନୀତି ସଜାଡ଼ିବାକୁ ପାକିସ୍ତାନ ଚୀନ ଏବଂ ଗଲ୍ଫ ଦେଶମାନଙ୍କର ସହାୟତା ଲୋଡ଼ୁଛି। ହେଲେ ଏଭଳି ସ୍ଥିତିରେ ମଧ୍ୟ ପାକିସ୍ତାନ ନିଜର ପରମାଣୁ ଶକ୍ତି ବଢ଼ାଇବାରେ ଲାଗିଛି। ଆମେରିକାର ଫେଡେରେସନ୍ ଅଫ୍ ଆମେରିକାନ୍ ସାଇନ୍ସ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ପାକିସ୍ତାନ ଧୀରେ ଧୀରେ ପରମାଣୁ ଅସ୍ତ୍ରାଗାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ଅସ୍ତ୍ର ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଶିଳ୍ପ ବୃଦ୍ଧି କରିଛି ପାକିସ୍ତାନ। ସାଟେଲାଇଟ୍ ଚିତ୍ରରେ ପାକିସ୍ତାନ ଆର୍ମି ବେସ୍ ଏବଂ ଏୟାର ବେସ୍ରେ ନୂଆ ଲଞ୍ଚର ଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ 170ଟି ପରମାଣୁ ଅସ୍ତ୍ର ରଖିଥିବା ନେଇ ବୈଜ୍ଞାନିକମାନେ ଗଣନା କରିଛନ୍ତି। ଏବେ ପାକିସ୍ତାନ ପ୍ରତିବର୍ଷ 14ରୁ 27 ନୂଆ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଫସିଲ୍ ସାମଗ୍ରୀ ବୃଦ୍ଧି କରିବାରେ ଲାଗିପଡ଼ିଛି। ପାକିସ୍ତାନର ମସୁର ଏୟାରବେସ୍ରେ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଥିବା ତିନିଟି ମିରେଜ୍ ଯୁଦ୍ଧ ବିମାନ ମୁତୟନ କରାଯାଇଛି। ପରମାଣୁ ଅସ୍ତ୍ର ମସୁର ବେସ୍ଠୁ ମାତ୍ର 5 କିଲୋମିଟର ଦୂରରେ ରଖାଯାଇଥିବା ଆମେରିକାର ସଂସ୍ଥା କହିଛି। ତେବେ ପରମାଣୁ ଅସ୍ତ୍ର ଲଞ୍ଚ କରିବା ପାଇଁ ପାକିସ୍ତାନ ପାଞ୍ଚଟି ମିସାଇଲ୍ ବେସ୍ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।